ଟେଷ୍ଟି ଚାଉମିନ୍ ବନାଇବା ପାଇଁ ମୁଁ ଚୁଲିରେ ଗୋଟେ କଡ଼େଇ ବସେଇଦେଲି ଆଉ ଅଳ୍ପ କିଛି ପାଣି ନେଇଗଲି। ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲି। ପାଣି ଗରମ ହେବା ପରେ ଚାଉମିନକୁ ପକାଇଦେଲି। ଚାଉମିନକୁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଚାଉମିନ୍ ବେଶୀ ବଡ଼ ରହିଲେ ପାଟିରେ ଦୋଳି ଖେଳିଲା ପରି ଲାଗିବ, ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେଲି। କିଛି ସମୟ ସିଝିବା ପରେ ତାକୁ ମୁଁ କାଢ଼ି ନେବି। ଚାଉମିନ୍ ସିଝିଯିବା ପରେ ତାକୁ ଗୋଟେ କଂସାକୁ କାଢ଼ି ନେଲି। କ୍ୟାମେରାମ୍ୟାନ୍ କ୍ୟାମେରାକୁ ଫୋକସ୍ ଆଉଟ୍ କଲେ ଯେ ଅମାବାସ୍ୟା ରାତି ହେଇଗଲା। ସବୁ ଚାଉମିନକୁ କଂସାକୁ କାଢ଼ି ନେଲି। ତାପରେ ଗୋଟେ ଛୋଟ ଗିନାରେ ଚାରିଟା ଅଣ୍ଡାକୁ ଗୋଟେ ପରେ ଗୋଟେ ଭାଙ୍ଗି ନେଲି। କୁକୁଡ଼ା ଥିଲେ ମୋ ବେକଟାକୁ ମୋଡ଼ି ଦେଇଥାନ୍ତା। ଗୋଟେ ବଡ଼ ପିଆଜକୁ ଚୁନା ଚୁନା କରି କାଟି ନେଇଛି। ଚାରିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ପକାଇବା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇବା ପରେ ଚୁଲିରେ ଗୋଟେ କଡ଼େଇ ବସେଇ ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ପକାଇବା ପରେ ଗୋଟେ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇଦେଲି। ତାକୁ କିଛି ସମୟ ଭାଜିଲି। କ୍ୟାପ୍ସିକମ୍ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଥାଳିଆକୁ କାଢ଼ି ନେଲି। ସମସ୍ତେ କୁହନ୍ତି ମ୍ୟାଗି 2 ମିନିଟ୍ରେ ହେଇଯାଏ। ଆଜି ଯାଏଁ ମୋ ଦ୍ୱାରା କେବେ ବି ହେଇପାରିଲା ନାହିଁ। ଚାଉମିନ୍ କେତେ ମିନିଟ୍ରେ ହୁଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଗୋଟେ କଟା ହୋଇଥିବା ପିଆଜକୁ ପକାଇଦେଲି। ତାକୁ କିଛି ସମୟ ଭାଜିଲି। କିଛି ସମୟ ଭାଜିବା ପରେ ପିଆଜ ଭାଜି ହେଇଗଲାଣି, ତାକୁ ଗୋଟେ ଥାଳିଆକୁ କାଢ଼ି ନେଲି। ତାପରେ ଗୋଳେଇକି ରଖିଥିବା ଅଣ୍ଡାକୁ ପକାଇଲି। ଭଲ ଭାବରେ ଭାଜିଲି। ଅଣ୍ଡାଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଭାଜି ନେଲେ ଅଣ୍ଡା ଭଜାଟି ହେଇଯିବ। ଅଣ୍ଡାଟି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଥାଳିଆକୁ କାଢ଼ି ନେଲି। ଅଣ୍ଡା ଭଜାରେ କ୍ୟାମେରାମ୍ୟାନଙ୍କର ନଜର ଥିଲା ବୋଧେ, ଅଣ୍ଡା ଭଜା ଖଣ୍ଡେ ତଳେ ପଡ଼ିଗଲା। ବେଶୀ ନଜର ରଖିନାହାନ୍ତି, ନହେଲେ ସବୁ ଅଣ୍ଡା ଭଜା ତଳେ ପଡ଼ିଯାଇଥିଲେ ମୋ ଟେଷ୍ଟି ଚାଉମିନ୍ ଅଧାରେ ରହିଯାଇଥାନ୍ତା। କ୍ୟାମେରାମ୍ୟାନଙ୍କୁ ଧନ୍ୟବାଦ ଅଳ୍ପ ଟିକେ ନଜର ରଖିଥିବାରୁ। ସବୁ ଅଣ୍ଡାକୁ କାଢ଼ିବା ପରେ କଡ଼େଇରେ ଟିକେ ତେଲ ପକାଇଦେଲି। ତେଲ ପକାଇବା ପରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେଲି। ତାପରେ ଅଳ୍ପ ଟିକେ ଟମାଟୋ ସସ୍ ପକାଇଦେଲି। ଚିଲି ସସ୍ ଟିକେ ପକାଇଦେଲି। ଚିଲି ସସ୍ ବଟଲରୁ ଜମା ବି ବାହାରୁନି, କିନ୍ତୁ କ୍ୟାମେରାମ୍ୟାନ୍ କହୁଛନ୍ତି ଅଧିକ ପକାଇବାକୁ। ମୁଁ କ'ଣ କରିବି? ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇବା ପରେ ଚାଉମିନକୁ ପକାଇଦେଲି। ଚାଉମିନକି ପକାଇବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। କିଛି ସମୟ ଗୋଳେଇବା ଗୋଳେଇବା ଭିତରେ ମନେ ନଥିଲା ଚାଉମିନ୍ ମସଲା ପକାଇବାକୁ। ତାପରେ ଚାଉମିନ୍ ମସଲାକୁ ପକାଇଦେଲି। ତାପରେ ଟିକେ ଗୋଳେଇ ନେଲି। କିଛି ସମୟ ଗୋଳେଇବା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ଟିକେ ଗୋଳେଇ ଦେଲି। ଗୋଳେଇବା ଗୋଳେଇବା ଭିତରେ କ'ଣ କେତେବେଳେ ପଡ଼ିଯାଉଛି, କ'ଣ ନ ପଡ଼ୁଛି ମନେ ପଡ଼ୁନି। ତାପରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେଲି। ତାପରେ ମହାଯୁଦ୍ଧ ଆରମ୍ଭ ହୋଇଗଲା ଆଉ ମହାଯୁଦ୍ଧରେ ମୁଁ ହିଁ ଜିତିବି। ତାପରେ ମୋ ଟେଷ୍ଟି ଚାଉମିନ୍ ରେଡ଼ି ହେଇଗଲା। ମୋ ଟେଷ୍ଟି ଚାଉମିନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବାକୁ ଭୁଲିବେନି।